ସରକାର ତୁରନ୍ତ ସେ ପରୀକ୍ଷାକୁ ବନ୍ଦ କରି ଭଲ ଭାବେ ଆରେଞ୍ଜମେଣ୍ଟ କରି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହବ। ପିଲାମାନେ ଖରାରେ ଧସି ପଡ଼ିବେନି, ଗଳି ପଡ଼ିବେନି। ଝିଅମାନେ ଗଳି ପଡୁଛନ୍ତି। ପିଇବା ପାଣିର ବ୍ୟବସ୍ଥା କରିବ, ଫ୍ୟାନ୍ର ବ୍ୟବସ୍ଥା କରିବ, ନହେଲେ ଏସିର ବ୍ୟବସ୍ଥା କରିବ। ଚାରିଆଡ଼େ ନିବୁଜ ଥିବ, ନିର୍ଦ୍ୱନ୍ଦ୍ୱରେ ପିଲାମାନେ ପରୀକ୍ଷା ଦେବେ। ଯେମିତି ଆଜି ପର୍ଯ୍ୟନ୍ତ ପରୀକ୍ଷା ହେଇ ଆସିଛି, ସେଇଭଳି ଆରେଞ୍ଜମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ନିବେଦନ କରୁଛି।
କୁହାଯାଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ ସଂସ୍ଥାକୁ ପରୀକ୍ଷା ପରିଚାଳନା କରିବା ଲାଗି ଦାୟିତ୍ୱ ଦିଆଯାଇଥିଲା। ବୌଦ୍ଧରୁ ଭୁବନେଶ୍ୱର ସବୁଠି କେଳେଙ୍କାରୀ, ଅନିୟମିତ।
ତାକୁ ଧରିବା ଦରକାର, ଜେଲକୁ ପଠେଇବା ଦରକାର। ଯିଏ ନେଇକି କଣ୍ଡକ୍ଟ କରୁଥିଲା ଏକ୍ଜାମ, ତାକୁ ଜେଲ ପଠେଇବା ଦରକାର। ଏବଂ ଅବ୍ୟବସ୍ଥା ଭିତରେ କାହିଁ ତୁ କରୁଥିଲୁ?
ଯଦି ଦେଖିବା, ବାଲେଶ୍ୱରରେ ପରୀକ୍ଷା ହବାର
ସେ ଯୋଉଠି ହଉ, ସେ ଯୋଉଠି ନେଇ କରିଛି, ବାଲେଶ୍ୱର ହଉ, ଭଦ୍ରକ ହଉ, କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ଖୋର୍ଦ୍ଧା ହଉ, ଅନିୟମିତତା ହେଇଛି, ତାକୁ ଆରେଷ୍ଟ କର, ଜେଲକୁ ପଠାଅ। ପିଲାଙ୍କ ଭବିଷ୍ୟତ ସହିତ ସେ କାହିଁ ଖେଳିଛି? ପ୍ୟାରେଣ୍ଟସ ମାନେ କେତେ କଷ୍ଟରେ ପାଠ ପଢିଛନ୍ତି ପିଲାମାନଙ୍କୁ। ପିଲାମାନେ ତାଙ୍କର ଟିକେ କୋଉଠି ଗୋଟେ ଧନ୍ଦା କଲେ ବଞ୍ଚିବେ। ଏଭଳିଆ ଅପ୍ରୀତିକର ଘଟଣା କରି, ମିସ୍ ମ୍ୟାନେଜମେଣ୍ଟ କରି ପିଲାଙ୍କ ଜୀବନ ସହିତ ଖେଳନି ମୋହନ ମାଝୀ, ବି କେୟାରଫୁଲ।
ଗତକାଲି ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ କମଳା ରଙ୍ଗ ଆଉ ନାଲି ରଙ୍ଗ ବର୍ଡର ସବୁ କୋଠାବାଡ଼ି ଦିଆଗଲା ପୂର୍ତ୍ତ ବିଭାଗ।
ତୁରନ୍ତ ତାମାନେ ମୋହନ ମାଝୀ ବେଡ଼ିଙ୍ଗ ବାନ୍ଧିବା ତୁରନ୍ତ ପାଖ ହେଇଯିବ। ନବୀନ ପଟ୍ଟନାୟକ ଖାଲି ନେଳି ବୋଲିଲେ ଗଲେ, ତେମେ ଏଇଟା କଣ ହଳଦିଆ ବୋଲିବ ଯିବ। କଲେଜ କୋଠା କରିବ, ଅଫିସ କୋଠା କରିବ, ଗାଁ ଗଣ୍ଡାରେ କରିବ, ପିଲାଙ୍କୁ ହଳଦୀ ପିନ୍ଧେଇବ, ଯୁବକ ଛାତ୍ରଙ୍କୁ ପିନ୍ଧେଇବ, ବସରେ ହଳଦୀ ଲଗେଇବ। କେତେ ହଳଦୀ ତମର ଅଛି ମୋହନ ମାଝୀ? ନିରୀହ ଲୋକଟେ ତମେ ହଉ ହେଇଯାଇଛ, ତମକୁ ବୁଡେଇବା ପାଇଁ ବସିଲେଣି। ଯଦି ରଙ୍ଗ ଚାରିଆଡେ ତମେ ହଳଦୀ କଲ, ତମେ ଭାବିନେଲ ଯେ ତମର ହେଇଗଲା, ବେଡ଼ିଙ୍ଗି ବାନ୍ଧି ଗାଁକୁ ଯା।
ନବୀନ ପଟ୍ଟନାୟକ ସବୁ ଦୁର୍ଗା ପୂଜା ମଣ୍ଡପ ବୁଲିବେ ଏ ବର୍ଷ, କଣ କହିବେ?
ସେ ଲୋକ ଶାବଳ ଭଳିଆ ଅଛି, ନାଚରେ ଗୀତରେ ଗଣେଶରେ ବୁଲିଲା, ଖାଲି ସେ ଏଥିରେ ବୁଲିବ, ଲକ୍ଷ୍ମୀରେ ବୁଲିବ।
ନାଇଁ, ନିର୍ବାଚନ ହାରିଲା ପରେ ଲୋକଙ୍କ ପାଖକୁ ଯିବା ଲାଗି ଅଧିକ ପ୍ରୟାସ
ନା, ସ୍ୱାସ୍ଥ୍ୟଟି ତାର ଖରାପ ଥିଲା। ଜଣେ କେରଳ ଆୟୁର୍ବେଦିକ ଡକ୍ଟର ପାଣ୍ଡିଆନ ଆଣି ତା ପାଖେ ଛାଡ଼ିଦେଲେ, ସିଏ ଟ୍ରିଟମେଣ୍ଟ କରିକିରି ନବୀନ ପଟ୍ଟନାୟକ ଏଇନା 20 ବର୍ଷ ପାଇଁ ଫିଟ୍ ସବୁଥିରେ। ସେ କିଛି ନବୀନ କେହି ପାରିବେନି, କେବଳ ରାହୁଲ ଗାନ୍ଧୀ ବ୍ୟତୀତ କେହି ପାରିବେନି।
ଗତକାଲି
ରାହୁଲ ଗାନ୍ଧୀ 2029 କମିଂ ଏବଂ ପ୍ରାଇମ ମିନିଷ୍ଟର ସେ ହେଲେ ଏଠି ହବ କଂଗ୍ରେସ ଜଣେ ମେଜରିଟି ଭୋଟ ଆସିବେ କଂଗ୍ରେସକୁ, ଜଣେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହବ।
କଂଗ୍ରେସ ହତାଶ ହେଇଗଲା ଆଜି।
ହଁ, ସାଢେ କାଶ୍ମୀର ପୁରା ଦେଖୁଛୁ ଉଡେଇକିରି ଆମେ ଆଇଲୁଣି। ହରିୟାଣା ହାରି ଯାଇଛୁ, ଯୋଉଠି ହାରି ଯାଇଛୁ ହାତ ଟେକି ଦଉ।
ହରିୟାଣା going, Jammu Kashmir coming.
going, Coming.
ଗତକାଲି ଦେଖାଯାଏ ସତ୍ୟବାଦୀରେ ଜଣେ ବିଧାୟକ ହୋଟେଲରେ ଜଣେ ଯୁବତୀଙ୍କ ସହିତ ମସ୍ତି କରିଥିବାର ଭିଡିଓ ସାଧାରଣରେ ଆସିଛି, କଣ କହିବେ?
ଏ ସେ ଯୁବକ କଣ ବିଧାୟକ ଯୁବକ ଜଣେ?
ବିଧାୟକ ଯୁବତୀଙ୍କ ସହିତ।
ବାହା ହେଇଛି ନା ନାହିଁ ସେ ବିଧାୟକ? ଆଉ ଯୁବତୀ ଫେରେ ବାହା ହେଇଛି ନା ନାହିଁ? ଯିଏ ଉଠେଇକି ଆଣିଛି ଫେରେ ସେ ମାନେ ଟେଷ୍ଟ କରି ଆଣିଛି ନା ନାହିଁ? ଟେଷ୍ଟ କରିବ ପ୍ରକୃତରେ ସେ କୁଣ୍ଡେଇଛନ୍ତି ନା ନାହିଁ, ଧରିଛନ୍ତି ନା ନାହିଁ, ଆଲିଙ୍ଗନ କରିଛନ୍ତି ନା ନାହିଁ, ଆଲିଙ୍ଗନ କରିଛନ୍ତି ନା ନାହିଁ? ଜଣେ ଯୁବକ ବିଧାୟକ, ଜଣେ ଯୁବତୀ, ତାଙ୍କର ଯଦି ଏଭଳିଆ ପ୍ରେମ, ସେଥିରେ ଆମେ ବାଧା ଦେବା ଉଚିତ ନୁହଁ।
ଜନପ୍ରତିନିଧି ଏଭଳି କରିବା କେତେ ଦୂର?
ନାଇଁ, ଉଚିତ ନୁହଁ। ଜନପ୍ରତିନିଧି ହେଇ ଗୋଟେ ଝିଅକୁ ଆଣି ଅଶ୍ଳୀଳ ବ୍ୟବହାର କରିବା, କୁଣ୍ଡିଆ କୁଣ୍ଡି କରିବା, ସେଗୁଡ଼ାକୁ ରିଲିଜ କରିବା, ଲୋକ ଦେଖିବା, ଏଗୁଡ଼ାକ ଅତି ଅନ୍ୟାୟ। ସେ ବିଧାୟକକୁ ଦଣ୍ଡ ଦେବା ଦରକାର।
ଅନୁଭବ ମହାନ୍ତି ଯିଏ ଫିଲ୍ମ ହିରୋ ଏବଂ ବିଜେପିରେ ଅଛନ୍ତି, ସେ କାଲି ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡି ଦଳ ରହିବ ନାହିଁ, ବିଜେଡି।
ସିଏ ତାଙ୍କ କଥା କହିବେ, ସିଏ ନବୀନ ପଟ୍ଟନାୟକ କଣ କହିବେ? ସିଏ ମୋର ଗୋଟେ ସାନ ଭାଇଟେ, ଭଲ ହିରୋ, ଦେଖିବାକୁ ସୁନ୍ଦର, ଭଲ ବକ୍ସିଂ ଫକ୍ସିଂ କରେ ଫିଲ୍ମରେ, ଆକ୍ଟିଂ ଭଲ କରେ, ପ୍ରେମ ବି ଭଲ କରେ ହିରୋଇନ ସହିତ। ସିଏ ସାଡ଼େ ଯାଇ ନ କହିକି ତୁ କାହିଁ ଆଡ଼େ ଆଉଛୁ ମିଛଟାରେ? କିଏ ଜିତିବ, କିଏ ଆସିବ, ଉପରେ ନିକିତିରେ ଓଜନ ହଉଛି। ସମୟକୁ ଅପେକ୍ଷା କର।
ବର୍ତ୍ତମାନ ଯୋଉ ଫିଲ୍ମ ରିଲିଜ ହଉଛି, ଓଡିଆ ଫିଲ୍ମ ମିଳୁନି ଦେଖିବାକୁ ହଲରେ, କିନ୍ତୁ
ହଲ ତ ନାହିଁ, ଆଉ ଦେଖେଇବ କଣ ଓଡିଆ?
କିନ୍ତୁ ଫିଲ୍ମକୁ ନେଇ ବିବାଦ ଗୋଟେ ଅଛି, ଦମନ ଫିଲ୍ମ ଆଉ ଗୋଟେ କର୍ମ ଆଗକୁ ଆସୁଛି। ଉଭୟ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଭିତରେ ଗୋଟେ ବିବାଦ ଦେଖା ହେଲାଣି, କଣ କହିବେ?
ନାଇଁ, ଆପୋଷ ସମାଧାନ କର। ଇଏ ଡଙ୍ଗା ବୁଡ଼ିଯିବ, ତାର ବି ଡଙ୍ଗା ବୁଡ଼ିଯିବ। ଗୁଡ଼େ ପଇସା ଖଟେଇଛନ୍ତି। ଆଉ ଦିହିଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରି ଫିଲ୍ମଟା ଯଦି ରିଲିଜ ହବ, ଜନସାଧାରଣ ଦେଖିବେ ଉତ୍ସାହିତ ହେଇ, ତା ବ୍ୟବସ୍ଥା କରିବା ଉଚିତ।
ରିଲିଜ ହେଇ ସାରିଛି, ସେଟା ନ୍ୟାସନାଲ ଆୱାର୍ଡ ପାଇବ ବୋଲି ପୁଣି ଆଉଥରେ ରିଲିଜ କରାଯାଉଛି ଦଶହରା।
ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲା।
ହଁ ହଉ, ଗୋଟେ ଓଡ଼ିଆ ଟୋକା କରିଛି ଆମ ସେ ଇଏ ତ ବାବୁସାନ।
ବାବୁସାନ।
ହଁ ହଉ, ସେ ଟୋକାଟା ଗୋଟେ ଆମ ଓଡ଼ିଆ ଟୋକାର ଗୋଟେ ବାଗିଲା ଅଛି, ଭଲ ଆକ୍ଟିଂ କରୁଛି, ଭଲ ଆୱାର୍ଡ ପାଉଛି।
ନ୍ୟାସନାଲ ଆୱାର୍ଡ ପାଇବ।
ହଁ, ପାଉ।
ନାଇଁ, ବାବୁସାନ ଅନୁଭବ ଭିତରେ ଗୋଟେ ଲଢେଇ ପାଇଁ ଚାଲିଛି।
ନାଇଁ, ଅନୁଭବ ଅଲଗା ହିରୋ, ସିଏ ଅଲଗା ହିରୋ, ସିଏ ସାଇଲେନ୍ସ ହିରୋ, ଇଏ ମାନେ ଚେଙ୍ଗେଡ଼ା ହିରୋ। ତେଣୁ ସବୁ ପ୍ରକାର ହିରୋ ଦରକାର। ଦି ଜଣ ଯାକ ହିରୋ ପାଇଁ ଏକଦମ ଏଲିଜିବଲ। ଆମ ରାଜ୍ୟର ଗର୍ବ, ଭାରତ ବର୍ଷର ଗର୍ବ, ଦି ଜଣଙ୍କୁ ଅଭିନନ୍ଦନ, କିନ୍ତୁ ଏ ବାଡ଼ିଆ ବାଡ଼ି ନ ହୁଅନ୍ତୁ।
ସୁର ଭାଇକି କିଏ ପସନ୍ଦ, ଅନୁଭବ ନା ବାବୁସାନ?
ଇଏ
ମତେ ଉଭୟ ସମାନ। ବାବୁସାନଟାର ସ୍ଲୋ ପ୍ରେମ, ୟାର ଟିକେ ଡେଞ୍ଜରିୟସ୍ ପ୍ରେମ।
କାହାର?